ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟ ମକର ରାଶିରେ ଚଳନ କରିବେ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିଠାରୁ ଦିନ ବଡ଼ ହେବା ସହିତ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୋଇଥାଏ। ଓଡ଼ିଶାର ଘରେ ଘରେ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଏ। ମକର ଚାଉଳ ପୂଜା କରାଯାଇଥାଏ। ସାରା ରାଜ୍ୟର ବିଭିନ୍ନ ଜଳାଶୟରେ ଲୋକମାନେ ମକର ବୁଡ଼ ପକାଇଥାନ୍ତି। ସେହିଭଳି ଆଜିଠୁ ବିଭିନ୍ନ ସ୍ଥାନରେ ମକର ମେଳା ଆରମ୍ଭ ହେଉଛି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଳନ କରାଯାଉଛି। ଶ୍ରୀଜୀଉମାନଙ୍କୁ ଘଣ୍ଟ ଛତା ମାଧ୍ୟମରେ ମକର ବେଢ଼ା କରାଯାଇ ମକର ଚାଉଳ ଭୋଗ କରାଯିବ। ମକର ସଂକ୍ରାନ୍ତି ଅବସରରେ ମକର ଚଉରାଶି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଆଜିର ଏହି ବେଶରେ ମକର ଚୂଳ ଲଗାଯିବାର ପରମ୍ପରା ରହିଛି। ମକର ବେଢ଼ା ଓ ମକର ଚାଉଳ ଭୋଗ ହେବା ପାଇଁ ଏକ ବୃହତ୍କାୟ ମକର ତାଡ଼ ହେବାର ପରମ୍ପରା ରହିଛି। କୁମ୍ଭକାର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ମକର ତାଡ଼କୁ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଛି ଗତକାଲିଠାରୁ। ଏହି ମାଟି ତାଡ଼ରେ ମହାପ୍ରଭୁଙ୍କ ନିକଟରେ ଆଜି ମକର ଭୋଗ କରାଯିବା ପରେ ତାହା ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀରୁ ଆମ ସହିତ ରହୁଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି ପବିତ୍ର ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ଆଜି ମକର ସଂକ୍ରାନ୍ତି ପାଳନ କରାଯାଉଛି, ଅନେକ କିଛି ନୀତିକାନ୍ତି ରହିଛି। ତେବେ କେତେବେଳେ ସୁଦ୍ଧା ମକର ଚାଉଳ ଭୋଗ ଲାଗି କରାଯିବ ମହାପ୍ରଭୁଙ୍କୁ, ଭକ୍ତମାନେ ପାଇବେ, ଶ୍ରଦ୍ଧାଳୁମାନେ ପାଇବେ, କଣ ରହୁଛି ସୂଚନା, ବର୍ତ୍ତମାନର ନୀତିକାନ୍ତି କଣ?
ଜୟ ଜଗନ୍ନାଥ ମଧୁ, ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଥାଇ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ବଡ଼ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁ ମକର ଚଉରାଶି ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଯେ କେତେବେଳେ ମକର ଚାଉଳ ଭୋଗ କରାଯିବ, କେତେବେଳେ ମହାପ୍ରଭୁ ଏହି ଦୁର୍ଲଭ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ତେବେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ମକର ଚାଉଳ ତା ସହିତ ମକର ଚଉରାଶି ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏବେ ଦେଖୁଛନ୍ତି ଗତକାଲି ଯେତେବେଳେ ମହାପ୍ରଭୁଙ୍କର ନବାଙ୍କ ବେଶ ତା ସହିତ ପୌଷ ପୂର୍ଣ୍ଣିମା ଥିଲା, ସୁନା ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥିଲେ। ତେଣୁ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଛି, ଯେହେତୁ ଗୋଟିଏ ଦିନରେ ଗତକାଲି ଦୁଇ ଦୁଇଟି ବେଶ ଥିଲା ମହାପ୍ରଭୁଙ୍କର। ତେଣୁ ଆଜି ଦ୍ୱାର ଫିଟା 7ଟା 10 ମିନିଟ୍ ସମୟରେ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଅବକାଶ, ଏବେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଚାଲିଛି। ଏହାପରେ ଆପଣଙ୍କର ଗୋପାଳ ବଲ୍ଲଭ ରହିଛି, ତାପରେ ସକାଳ ଧୂପ ଅନୁଷ୍ଠିତ ହେବ। ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ମଧ୍ୟ ମାଘ ସ୍ନାନ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଏ ବେଶକୁ ଧାରଣ କରିବେ ସେତେବେଳେ ତା ପୂର୍ବରୁ ମାଘ ସ୍ନାନ କରାଯିବ। ମାଘ ସ୍ନାନ କରାଗଲା ପରେ ନୂଆ ଲୁଗା ଲାଗିଅଛି। ତାପରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଯୋଉ ବେଶ ଆମେ ଦେଖୁଛେ, ଇଏ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟେ ଅନ୍ୟତମ ଯାତ୍ରା ବା ସର୍ବଶ୍ରେଷ୍ଠ ଯାତ୍ରା, ଯାହାକୁ ଆମେ ମକର ସଂକ୍ରାନ୍ତି ବୋଲି କହୁଛେ। କେବଳ ଶ୍ରୀମନ୍ଦିର ନୁହେଁ, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ସହିତ ଅନେକ ମଠ ବାଡ଼ି ମଧ୍ୟ ଯୋଡ଼ି ହେଇକି ରହିଛି। ମଠ ବାଡ଼ି ମାନଙ୍କରେ ମଧ୍ୟ ଆଜି ମକର ଚାଉଳର ଭୋଗ କରାଯାଇଥାଏ। ତେବେ ଏପଟେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ଏବଂ ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଟିକେ ପତିତ ପାବନଙ୍କ ଦର୍ଶନ କରିବେ, କାରଣ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ସେମାନେ ନ୍ୟୁଜ୍ ସେଭେନ କ୍ୟାମେରା ଲେନ୍ସ ମାଧ୍ୟମରେ ନ୍ୟୁଜ୍ ସେଭେନ ଟିଭି ସ୍କ୍ରିନରେ ପତିତ ପାବନକୁ ଦର୍ଶନ କରି କୃତାର୍ଥ ଅର୍ଜନ କରିପାରିବେ। ଏବଂ ଭକ୍ତଙ୍କର ଯେତେବେଳେ ପ୍ରବଳ ସମାଗମ ହେଇଛି, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସୁବିଧାକୁ ମଧ୍ୟ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନ। ଭକ୍ତମାନେ ଲମ୍ବା ବ୍ୟାରିକେଡ ଯୋଉ କରାଯାଇଛି ସେ ବ୍ୟାରିକେଡରେ ପ୍ରବେଶ କରୁଛନ୍ତି ଏବଂ ବିଶେଷ କରି ଆମେ କହିପାରିବା ଚାରି ଦ୍ୱାର ପଟେ ଭକ୍ତମାନଙ୍କର ପ୍ରବେଶ ଅନୁମତି ରହିଛି। ତେଣୁ ଭକ୍ତମାନେ ଚାରି ଦ୍ୱାରରେ ପ୍ରବେଶ କରିବା ସହିତ ଚାରି ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗତକାଲି ମହାପ୍ରଭୁଙ୍କର ନବାଙ୍କ ବେଶ ହୋଇଥିଲା। ଆପଣ ଦେଖନ୍ତୁ, ମା ମହାଲକ୍ଷ୍ମୀ ଯାଇଥିଲେ ବାପ ଘରକୁ ଧନୁ ସଂକ୍ରାନ୍ତି ଯେତେବେଳେ ଚାଲିଥିଲା, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ କାଳ ମା ଲକ୍ଷ୍ମୀ ଯାଇଥିଲେ ନିଜର ବାପ ଘରକୁ ଏବଂ ଯେତେବେଳେ ବାପ ଘରୁ ଫେରିଛନ୍ତି ଗତକାଲି ସାଙ୍ଗରେ ବିଭିନ୍ନ ପ୍ରକାରର ସାମଗ୍ରୀ ଆଣିକି ଆସିଛନ୍ତି। ଆପଣ ଦେଖନ୍ତୁ, ଅରୁଆ ଚାଉଳ କୁହନ୍ତୁ, ତା ସହିତ ଫଳମୂଳ କୁହନ୍ତୁ, ସାକର କୁହନ୍ତୁ, କ୍ଷୀର କୁହନ୍ତୁ, ଏସବୁ ଆଣିକି ଆସିଛନ୍ତି, କାରଣ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି କରାଯିବ। ତେଣୁ ବାପ ଘରୁ ଯେତେବେଳେ ମା ଲକ୍ଷ୍ମୀ ଏସବୁ ସାମଗ୍ରୀ ଆଣିକି ଆସିଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର ଯୋଉ ମକର ଚଉରାଶି ବେଶ, ଏ ବେଶକୁ ଟିକେ ଦର୍ଶନ କରିବା। ଆମେ ମଧ୍ୟ ଯୋଉ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କେମିତି ରହିଲା ଦର୍ଶନ ଆଜି ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ରହିଛି। ଆମେ ଟିକେ ଆଜି କେମିତି ରହିଲା ଦର୍ଶନ? ଗୋଟେ ବଡ ଦିନ ଆଜି ମକର ସଂକ୍ରାନ୍ତି, କେମିତି ଥିଲା ଆଜିର ଦର୍ଶନ?
दर्शन करना बहुत ही मुश्किल है, बहुत ही भीड़ है और व्यवस्था सही है, अच्छा लगा।
तो क्या प्रार्थना की जगन्नाथ जी से आज, जैसे क्या संक्रांति है, मकर संक्रांति?
मकर संक्रांति है कि भगवान जी बस सबको खुशहाल रखे, और क्या बोल सकते हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭିଡ଼ ପ୍ରବଳ ହେଲେ ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରୁଛନ୍ତି। ଏପଟେ ଦେଖୁଛନ୍ତି ଆହୁରି କିଛି ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ବିଶେଷ କରି ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆଜି କେମିତି ରହିଲା ଦର୍ଶନ ଆପଣଙ୍କର?
हाँ, बहुत अच्छा रहा।
कैसा रहा आज का दर्शन? अच्छा, आज मकर संक्रांति है तो क्या प्रार्थना की जगन्नाथ जी से?
एक्चुअली हम बाहर से आए घूमने के लिए, झारखंड से, तो बहुत अच्छा यहाँ का जो माहौल है बहुत अच्छा लगा।
मैडम, आज कैसा रहा आपका दर्शन?
बहुत अच्छा रहा।
क्या प्रार्थना की जगन्नाथ जी से? आज मकर संक्रांति है तो क्या प्रार्थना की?
हाँ, पटना के सब साल भर ठीक से मकर संक्रांति, अगला साल आएंगे बोल के।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ମିଳିଯାଇଛି, ନିଶ୍ଚିତ ଭାବେ ଇଏ ହେଉଛି ସୌଭାଗ୍ୟର କଥା। ଦେଖନ୍ତୁ ମଧୁ, ଆମେ ଯୋଉ ସ୍ଥାନରେ ଠିଆ ହେଇଛେ, ଏ ସ୍ଥାନରେ ଯଦି ଠିଆ ହେବାକୁ ପଡିବ ତାହେଲେ ଆମକୁ ମହାପ୍ରଭୁ ପ୍ରତି ସମର୍ପଣ ହେବାର ଅଛି। ଯଦି ଆମେ ମହାପ୍ରଭୁ ପ୍ରତି ସମର୍ପଣ ହେଇଯିବା ତାହେଲେ ନିଶ୍ଚିତ ଭାବେ ମହାପ୍ରଭୁ ଡୋରି ଲାଗିବ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ମଧ୍ୟ ଦର୍ଶନ କରିପାରିବା। ଆପଣ ଦେଖୁଛନ୍ତି 22 ପାହାଚରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଯୋଉ ବ୍ୟବସ୍ଥା କରାଯାଇଛି ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯୋଉ ମକର ଚଉରାଶି ବେଶ ମହାପ୍ରଭୁଙ୍କର ସକାଳ ଧୂପ ପରେ ଯେତେବେଳେ ଅନୁଷ୍ଠିତ ହେବ, ସେତେବେଳେ ଭକ୍ତମାନେ ଏ ବେଶକୁ ଦର୍ଶନ କରିବାର ସୁଯୋଗ ପାଇବେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ମା, କେମିତି ରହିଲା ଆଜିର ଦର୍ଶନ?
दर्शन किया ही नहीं अभी, वो बंद है, इसलिए इधर आया। इधर थोड़ा दर्शन करके फिर जाऊंगी अंदर।
आज तो मकर संक्रांति है, बहुत सारी रीति भी है महाप्रभु का,
वो नीति हो रहा है, इसलिए तो बंद है। वो हम दर्शन नहीं किया अभी तक।
तो जाएंगे दर्शन के लिए जाएंगे।
जाएंगे जाएंगे, जरूर जाएंगे। अभी समुद्र से आया, फिर दक्षिण द्वार से घुस कर इधर आया, इधर से फिर जाऊंगी, दर्शन करूंगी।
आज एक पवित्र दिन है मकर संक्रांति, तो क्या प्रार्थना करेंगे महाप्रभु से?
जय जगन्नाथ, जय जगन्नाथ। मैं बहुत खुशी हूँ, बहुत खुशी हूँ, बहुत खुशी हूँ। जय जगन्नाथ।
ନିଶ୍ଚିତ ଭାବେ ଖୁସିର ସୀମା ନାହିଁ ମଧୁ, ଯୋଉ ଖୁସି କି ସେ ବର୍ଣ୍ଣନା କରିପାରୁନାହାନ୍ତି। ଏବଂ ଇଏ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି ଭକ୍ତମାନଙ୍କ ମନରେ ବେଶ ଉତ୍ସାହ ମଧ୍ୟ ରହିଛି।
ନିହାତି ଭାବରେ ଚନ୍ଦ୍ରଶେଖର, ସମସ୍ତଙ୍କର ଅପେକ୍ଷା ସେହି ମହାପ୍ରଭୁଙ୍କର ଆଜିର ମକର ଚଉରାଶି ବେଶ ଦେଖିବା ପାଇଁ ଏବଂ ମକର ଚାଉଳ ଭୋଗ ପାଇବା ପାଇଁ, ଯାହା ଆପଣ ସୂଚନା ରଖୁଥିଲେ ସକାଳ ଧୂପ ପରେ ତାହା ନିଶ୍ଚିତ ଭାବରେ କରାଯିବ ସେଇ ନୀତିକାନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.